ଶାନ୍ତି ଶାନ୍ତି।
ପଇସା ଉପାର୍ଜନ କରି ସେ ମଠ ସର୍ବସମ୍ମତ କ୍ରମେ ଗୋଟେ ରାଜ୍ୟ
ମୁଖ୍ୟମନ୍ତ୍ରୀ ମହୋଦୟ ଆସିଲେଣି। 2000 ମସିହାରେ ସମୀର ବାବୁଙ୍କ ସାଙ୍ଗରେ ସେ ବି ଏମଏଲଏ ଥିଲେ, ବର୍ତ୍ତମାନର ବିଧାୟକ, ସେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି।
ଆମର ଏଇ କଟକର ଜଣେ ବିଶିଷ୍ଟ ରାଜନୀତିଜ୍ଞ, ସମାଜସେବୀ ସ୍ବର୍ଗତ ସମୀର ଦେଙ୍କର ଯେଉଁ ସ୍ମୃତିଚାରଣ କାର୍ଯ୍ୟକ୍ରମ ଥିଲା, ଏ ସ୍ମୃତିଚାରଣ ସଭାରେ ଆଜି ମୁଁ ଏଠି ଉପସ୍ଥିତ ରହି ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାରରେ ସୁଖ ଆନନ୍ଦ ଆସିବା ପାଇଁ ଏ କାର୍ଯ୍ୟକ୍ରମରେ ଏବଂ ସଭାରେ ମଧ୍ୟ ମୁଁ ଯୋଗ ଦେଇଥିଲି। ସମୀର ଦେଙ୍କ ସହିତ 2000 ମସିହାରୁ ବିଧାୟକ ହିସାବରେ କାମ କରିବାର ସୁଯୋଗ, ସେ ମନ୍ତ୍ରୀ ଥିଲେ, ମୁଁ ବିଧାୟକ ଥିଲି, ଏ ସୁଯୋଗ ମୁଁ 2000 ମସିହାରୁ ପାଇଛି। ତାଙ୍କର ସାଙ୍ଗଠନିକ ଢାଞ୍ଚା, ଲୋକଙ୍କୁ ସେବା କରିବାର ତାଙ୍କର ପରିଭାଷା ଏବଂ ଯେଭଳି ଭାବରେ ସେ ବିକାଶ କରିବାର ଜଣେ ବିକାଶ ପୁରୁଷ ଭଳିଆ କାମ କରୁଥିଲେ, ତାହା ଆଜି ଯେତେବେଳେ ସ୍ମୃତିଚାରଣରେ ସବୁ କଥା ଆସୁଥିଲା, ସେ ନିଶ୍ଚିତ ଭାବରେ ଜଣେ ଭଲ ରାଜନୀତିଜ୍ଞ ଥିଲେ ଏବଂ ଏ ଅଞ୍ଚଳ ସହିତ ସାରା ରାଜ୍ୟର ବିକାଶ କରିବା ପାଇଁ ତାଙ୍କର ଯେଉଁ ଇଚ୍ଛା ଥିଲା ତାହା ନିଶ୍ଚିତ ଭାବରେ ନିଆରା ଥିଲା। ଏବଂ ଅନେକ କଟକକୁ ଆଗକୁ ନେଇକରି କଟକ କେମିତି ଗୋଟେ ଐତିହାସିକ ସହର ହିସାବରେ ଇଏ ସାରା ଭାରତବର୍ଷରେ ଜଣେ ମାନେ ଗୋଟିଏ ବଡ଼ ମାନେ ତାହାର ଛବି କେମିତି ଆଗକୁ ଯିବ, ଓଡ଼ିଆର ଅସ୍ମିତାର ଛବି ଏଠି ଅଛି, ତାହା କେମିତି ଭାରତବର୍ଷକୁ ପହଞ୍ଚି ପାରିବ, ଏ କଥାକୁ ନେଇକରି ତାଙ୍କର ଯେଉଁ ମୋତେ ପରାମର୍ଶ ଦେଇଥିଲେ ସେ କଥା ଆଜି ମନେ ପଡ଼ୁଛି। ଆଉ ତାଙ୍କ ସ୍ମୃତିଚରଣର ଅବସରରେ ଆଜି ମୋତେ କଟକର ସମସ୍ତେ ଯେଉଁମାନେ ଏଠି ତାଙ୍କର ଶୁଭେଚ୍ଛୁ ହିସାବରେ ଏବଂ ଯେଉଁମାନେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଥିଲେ ସମସ୍ତଙ୍କର ଉପସ୍ଥିତିରେ ଆଜି ସ୍ମୃତିଚାରଣ କରିବା ଏବଂ ତାଙ୍କର ଯେଉଁ ଇଚ୍ଛା ଅଛି ତାକୁ କେମିତି ପୂରଣ କରାଯାଇପାରିବ ଏ କଥା ମଧ୍ୟ ଆଜି ମନରେ ଆସିଲା ଏବଂ ତାପରେ ମୁଁ ତାକୁ ଆଜି ପୁନରାଲୋଚନା ମଧ୍ୟ କରିଛି। ନିଶ୍ଚିତ ଭାବରେ ତାଙ୍କର ଏ ସ୍ମୃତିଚାରଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମୁଁ ମଧ୍ୟ ଆଜି ନିଜକୁ ଧନ୍ୟ ମନେ କରୁଛି।